ମସଲାଟା ଟିକେ ମସଲା। ଏଟା କିଛି ମାନେ ବାଇଗଣ ମସଲା, ବାଇଗଣ ନା କ'ଣ ଗୋଟେ କରିକି। बिरयानी में कितना पीस आता है?
वो दो पीस है, नॉर्मल तीन पीस।
तीन पीस। ये सुबह एक टाइम, शाम को एक टाइम बनता है ना?
तीन टाइम है।
तीन टाइम बनता है। हाँ, वो तो पता,
लाइन लगी पड़ेगी।
वो तो पता है। ये कितना केजी का रहता है ये पूरा?
ये 2 किलो।
ଛାଡ଼ିଦେଲୁଣି, ବାह, ପଳା। ଏଇ ମୁଁ ବିରିୟାନୀ नहीं, और थोड़ा खाना खाना आए थे। ସ୍ପାଇସି, ସେଇ ବାଇଗଣ ତରକାରୀଟା ସ୍ପାଇସି ଥାଏ। ଆମେ ଖାଇଲୁନି, ନେଇକି ପଳେଇ ଆସିଲୁ। ଗାଧେଇଥିଲେ ନୁଲି। ବିରିୟାନୀ ରହିଲା, ରାଇତା ସେ ଏକ୍ସଟ୍ରା ଆହୁରି ଦୁଇ ଦୁଇଟା ଦେଇ ଦେଇଛନ୍ତି ଭିଡ଼ିଓ ପାଇଁ। ହେଲା, ଏବେ ଷ୍ଟାର୍ଟ କରିବା। ସାର୍ ଢାଳିବା, ଏମିତି ଢାଳିବା। ହାଇଟ୍ ଟିକେ କରତେ ପଡ଼ିବ, ହାଇଟ୍ କମ୍ ଅଛି, ଟିକେ ବେଶୀ ହେଇଗଲା କି? ଦେଖାଯାଉଛି ନା ହାଇଟ୍ଟା? ଠିକ୍ ଠିକ୍ ଥିବ। ଏଇଟା ଅତିରିକ୍ତ ହାଇଟ୍ ହେଇଗଲା, ଟିକେ କମ୍। ଏଇଟା ଗଡ଼ିଯିବ।
ସବୁ ତ ପେଟକୁ ଯିବ। ରାଇତା, ବାଇଗଣ ସବୁ ମିଶା ହେଇଗଲା। ଗୋଟେ ଅଲଗା ଟେଷ୍ଟ ପଳେଇ ଆସିବ। ଦହିଟା ପଡ଼ିଛି ନା, ଦହି ଯେକୌଣସି ଜିନିଷରେ ପଡ଼ିବ, ତା ଟେଷ୍ଟଟା ଅଲଗା ପଡ଼େ। ଓହ, ବିରିୟାନୀ ନା ଖୁସ୍କା। ଟେଷ୍ଟ ଅଛି। ତିନି ପିସ୍, ଦୁଇ ନା ତିନି ପିସ୍ ଦିଆହେଇଛି। ଗୋଟେ ଲେଗ୍ ପିସ୍ ଦେଇଛନ୍ତି ଭିଡ଼ିଓ ଚକ୍କର। ଛୋଟ ଛୋଟ ତିନି ପିସ୍ ଦିଅନ୍ତୁ, ଲେଗ୍ ପିସ୍ ଦେଲେ ଦୁଇ ପିସ୍ ଦେବେ। ଭିଡ଼ିଓ ଆଣିଲି ବୋଲି କିଛି ଅଧିକା ଦେଲେ। ରାଇସ୍ ତ ଦେଖିଥିବେ। ଆଉ ଯଦି ଖାଲି ଖାଇବ 50 ଟଙ୍କା, ଆଉ ଯଦି ଏମିତି ଚିକେନ୍ ଦେବେ ସେ ନେବେ 100 ଟଙ୍କା, 100, 120 ଭିତରେ। ଟେଷ୍ଟ ଅଛି। ଏମିତି ବିରିୟାନୀ ଯଦି ଟ୍ରେନରେ ମିଳିବ ନା, 150 ଟଙ୍କା ନେଇ ଲୋକ ଖାଇଦେବେ। କେରେ ଖାଉଛନ୍ତି ଲୋକ ଦେଖୁଛନ୍ତି, ଖାଲି କଲର, କିଛି ନାହିଁ। କିଛି ଥିବନି, ଖାଲି କଲର। ସୁପର। ପଡ଼ିଗଲା। ଛାଡ଼ୁଛି, ବାଇ।